ଆପଣମାନେ ଜାଣୁଥିବେ ଯେ ନିକଟରେ ଭାରତ ବହୁତ ଅଡ଼ୁଆ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି ଭାରତକୁ, ଏବଂ ତାହା ବିଶେଷ କରିକି କୂଟନୀତିକୁ ନେଇ। ସେ ପାକିସ୍ତାନ ହେଉ, ବାଂଲାଦେଶ ହେଉ, ଚୀନ ହେଉ, ଶ୍ରୀଲଙ୍କା ହେଉ ବା ଭାରତ ଆଖପାଖରେ ଥିବା କିଛି ଦେଶ ହୁଅନ୍ତୁ କିମ୍ବା ତୁର୍କୀ ଆଉ କାନାଡ଼ା ଭଳି ଦେଶ ହୁଅନ୍ତୁ, ଯେଉଁମାନେ ଭାରତର ପୂର୍ବରୁ ଶତ୍ରୁ ନଥିଲେ ସେମାନେ ଏବେ ଭାରତର ଶତ୍ରୁ ହୋଇଛନ୍ତି। କିନ୍ତୁ ଏକଥା ବି ନିଶ୍ଚିତ ଯେ ଭାରତର ଯେଉଁ ରଣନୀତିକାରମାନେ ଅଛନ୍ତି, ଭାରତର ଯେଉଁ କୂଟନୀତିଜ୍ଞମାନେ ଅଛନ୍ତି, ଭାରତର ନେତୃତ୍ୱ ଯେଉଁମାନେ ସମ୍ଭାଳୁଛନ୍ତି, ସେମାନେ ମଧ୍ୟ ବଡ଼ ଗେମ୍ କରୁଛନ୍ତି। ମୁଁ ଯଦି ଅଜିତ ଡୋଭାଲଙ୍କ କଥା କହିବି, ୟାଙ୍କୁ ସାରା ଭାରତର ବାସୀ ବଡ଼ ବିଶ୍ୱାସ କରନ୍ତି। ଏବଂ କାହିଁକି? କାରଣ ଏଇ ଯେଉଁ 70 ବର୍ଷରୁ ଅଧିକ ବୟସ୍କ ଯେଉଁ ଭାରତର ସୁରକ୍ଷା ପରାମର୍ଶଦାତା, ଜାତୀୟ ସୁରକ୍ଷା ପରାମର୍ଶଦାତା, ତାଙ୍କର ଯେଉଁ ସ୍ପାଇଂ କାପାସିଟି ଅଛି, ତାଙ୍କର ଯେଉଁ ଡିପ୍ଲୋମାଟିକ୍ କାପାସିଟି ଅଛି, ୟାକୁ ସମସ୍ତେ ଜାଣନ୍ତି। ପାକିସ୍ତାନକୁ ପାନେ ଦେବା ହେଉ କି ଚୀନକୁ ବୁଦ୍ଧି ଶିଖାଇବା, ସବୁଥିରେ ସେ ନିଜ ବୁଦ୍ଧିର ପ୍ରୟୋଗ କରିଛନ୍ତି। ଏବଂ ବର୍ତ୍ତମାନ ସେ ଏମିତି ଏକ ଗେମ୍ କରିବାକୁ ଯାଉଛନ୍ତି, ଯେଉଁ ଗେମ୍ରେ ଭାରତକୁ ବିରୋଧ କରିଥିବା ଆଉ ଗୋଟେ ଦେଶ ଭଲ ଭାବରେ ଫସିବ। ଖାଲି ସେତିକି ନୁହେଁ, ନିଜେ ପକେଇଥିବା ଛେପକୁ ଚାଟିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ମୁଁ କହୁଛି କାନାଡ଼ା କଥା। ଆପଣଙ୍କର ମନେ ଥିବ ଯେ 2026 ମସିହା ଆରମ୍ଭରୁ ବା 25 ମସିହା ଶେଷ ବେଳକୁ କାନାଡ଼ା ଆଉ ଭାରତର ସମ୍ପର୍କକୁ ନେଇକରି ବହୁତ ବଡ଼ ହଟଚମଟ ସୃଷ୍ଟି ହୋଇଥିଲା ବିଶ୍ୱ ରାଜନୀତିରେ। ସେତେବେଳେ ଯିଏ କାନାଡ଼ାର ପ୍ରଧାନମନ୍ତ୍ରୀ ଥିଲେ ଜଷ୍ଟିନ୍ ଟ୍ରୁଡୋ, ତାଙ୍କର ଭାରତ ବିରୋଧୀ ମନୋଭାବ ସମସ୍ତେ ଭଲ ଭାବରେ ଜାଣନ୍ତି। ଏବଂ ତାଠାରୁ ବଡ଼ କଥା ହେଉଛି, ଗତ ବର୍ଷେ ଧରିକି କାନାଡ଼ାରେ ଖଲିସ୍ତାନୀ ଉଗ୍ରପନ୍ଥୀମାନେ ଭାରତ ବିରୋଧରେ ଯେଉଁ ଆକ୍ଟିଭିଟି ଚଲେଇଥିଲେ, ଯେଉଁ ଗତିବିଧି ଚଲେଇଥିଲେ, ତାକୁ ନେଇକରି ଭାରତକୁ ନାକେଦମ ହୋଇଛି। ଏବଂ ଭାରତର କୂଟନୀତିଜ୍ଞମାନେ, ଭାରତର ଯେଉଁ ଏଜେନ୍ସି ରହିଛି, ସେମାନେ ମଧ୍ୟ ବଡ଼ ଗେମ୍ କରିଥିବା ନେଇକି ବି ଚର୍ଚ୍ଚା ହେଉଛି, ଖବର ବି ଶୁଣିବାକୁ ମିଳୁଛି। ଏବଂ କାନାଡ଼ାରେ ଅନେକ ଖଲିସ୍ତାନୀକୁ ତାଙ୍କରି ସେଇ ସ୍ଥାନରେ ହିଁ ଉପରକୁ ପଠାଇ ଦେଇଛନ୍ତି ଅଜ୍ଞାତ ବନ୍ଧୁକଧାରୀମାନେ। ସେ ଅଜ୍ଞାତ ବନ୍ଧୁକଧାରୀ କିଏ, ସେ ବିଷୟରେ ଅଧିକ ଚର୍ଚ୍ଚା କରିବା ଆବଶ୍ୟକ ନାହିଁ। କିନ୍ତୁ ଏକଥା ନିଶ୍ଚିତ ଯେ ଖଲିସ୍ତାନୀ ଆତଙ୍କବାଦ ଭାରତ ବିରୋଧରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଭାବରେ କାନାଡ଼ା ମାଟିରୁ ଉଭା ହେଇଛି, ଏ କଥାକୁ ସମସ୍ତେ ସ୍ୱୀକାର କରିବେ। କିନ୍ତୁ ବର୍ତ୍ତମାନ କାନାଡ଼ାକୁ ବୁଦ୍ଧି ଶିଖାଇବା ସହିତ ଏ ଖଲିସ୍ତାନୀମାନଙ୍କୁ ବୁଦ୍ଧି ଶିଖାଇବା ପାଇଁ ଅଜିତ ଡୋଭାଲ ଗୋଟେ ବଡ଼ ପ୍ଲାନ୍ କରିବାକୁ ଯାଉଛନ୍ତି। ଏବଂ ଯଦି ଏହି ପ୍ଲାନ୍ ସଫଳ ହେଲା, ତାହେଲେ ଆଗାମୀ ଦିନରେ ଖଲିସ୍ତାନୀ ଆତଙ୍କବାଦ ଯେଉଁ ରହିଛି, ସେ ଯେଉଁ ଅଙ୍କୁରୋଦ୍ଗମ ହେଉଛି ପୁଣି ଥରେ, ତାକୁ ହୁଏତ ସମ୍ପୂର୍ଣ୍ଣ ସନ୍ନ୍ୟାସ ନେବାକୁ ପଡ଼ିବ ବା ସମ୍ପୂର୍ଣ୍ଣ ମାଟିରେ ମିଶିବାକୁ ପଡ଼ିବ। କ'ଣ ନା, ଆମେ ସମସ୍ତେ ଜାଣିଛେ ଯେ ମାର୍ଚ୍ଚ ମାସରେ, ଆଗାମୀ ମାର୍ଚ୍ଚ ମାସରେ ଯିଏ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଅଛନ୍ତି କାନାଡ଼ାର, ତ ସେଇ ଯେଉଁ ପ୍ରଧାନମନ୍ତ୍ରୀ ସିଏ ଭାରତ ଗସ୍ତରେ ଆସିବେ। ତାଙ୍କ ନାଁ ହେଉଛି ମାର୍କ। ତ ସେ ମାର୍କ ଯେତେବେଳେ ଆସିବେ ଭାରତ ଗସ୍ତରେ, ମୋଦିଙ୍କ ସହିତ ତାଙ୍କର ଆଲୋଚନା ହେବ ଏବଂ ସେ ମୁଖ୍ୟତଃ ଏଆଇ ସମ୍ମିଳନୀରେ ଭାଗ ନେବା ପାଇଁ ଆସିବେ। ଏଆଇ ସମ୍ମିଳନୀରେ ଭାଗ ନେବା ସହିତ କାନାଡ଼ା ସହିତ ଭାରତର ଟ୍ରେଡ୍ ଡିପ୍ଲୋମାସି ପାଇଁ ସେ ବିଶେଷ ଭାବରେ ଆସୁଛନ୍ତି। ୟା ପଛର କାରଣ ହେଉଛି ଏଇଆ ଯେ କାନାଡ଼ା ଧୀରେ ଧୀରେ ଆମେରିକା ଠାରୁ ଦୂରଉଛି। କାହିଁକି ନା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସେ କାନାଡ଼ାକୁ ନିଜର 51st state ଭାବରେ ଘୋଷଣା କରୁଛନ୍ତି। ଅର୍ଥାତ୍ ତାଙ୍କ କହିବା କଥା, କାନାଡ଼ା ହେଉଛି ଆମେରିକାର ଗୋଟେ ରାଜ୍ୟ, ଅର୍ଥାତ୍ ସେ କାନାଡ଼ାକୁ ବି ଦଖଲ କରିବା ପାଇଁ ତାଙ୍କର ଲଙ୍ଗ ଟର୍ମ ପ୍ଲାନ୍ ରହିଛି। ତେଣୁ ଯାହାକୁ କାନାଡ଼ାବାସୀ ଗ୍ରହଣ କରୁନାହାନ୍ତି କିମ୍ବା କାନାଡ଼ାର ସରକାର ଗ୍ରହଣ କରୁନାହାନ୍ତି। ଏଭଳି ପରିସ୍ଥିତିରେ ଆମେରିକା ଭାରତ ଉପରେ ତାର ଟାରିଫ ମାଡ଼ କରିଛି, ଭାରତ ଉପରେ 50%ରୁ ଅଧିକ ଟାରିଫ ଲଗାଉଛି। ତେଣୁ ଭାରତ ଏଇ ଯେଉଁ ସୁଯୋଗ ନେବା ପାଇଁ ବା କାନାଡ଼ାକୁ ନିଜ ଆଡ଼କୁ ଆଣିବା ପାଇଁ, କାନାଡ଼ା ସହିତ ଟ୍ରେଡ୍ ଡିଲ୍ କରିବା ପାଇଁ ଭାରତ ଉଦ୍ୟମ ଚଲେଇଛି। ଏହି କ୍ରମରେ ଯେତେବେଳେ ଆମେରିକାର ବିରୋଧାଭାସ ରହିଛି, ଭାରତର ସହଯୋଗର ହାତ ରହିଛି, ସେ ସମୟରେ କାନାଡ଼ାର ପ୍ରଧାନମନ୍ତ୍ରୀ ଭାରତକୁ ଆସିବାକୁ ଯାଉଛନ୍ତି ଏବଂ ୟାକୁ ଗୋଟେ ଅବସର ଭାବରେ ବାଛିକରି ବର୍ତ୍ତମାନ ଅଜିତ ଡୋଭାଲ ସିଏ ବର୍ତ୍ତମାନ କାନାଡ଼ା ଗସ୍ତରେ ଯାଉଛନ୍ତି। ଏବଂ ଅଟାୱା, କାନାଡ଼ା ରାଜଧାନୀ ଅଟାୱାରେ ଯେତେବେଳେ ସେ ପହଞ୍ଚିବେ, ସେ ତାଙ୍କର ତିନିଟି ପ୍ଲାନ୍ ନେଇକି ଯାଉଛନ୍ତି ଏବଂ ସେ ତିନିଟି ପ୍ଲାନ୍ରେ ଖଲିସ୍ତାନୀ ବି ସଫା ହେବେ ଏବଂ ଆମେରିକାକୁ ବି ପାନେ ବୁଦ୍ଧି ଶିଖିବ, ଆମେରିକା ବି ବୁଦ୍ଧି ଶିଖିବ ଏବଂ କାନାଡ଼ା ବି ବୁଦ୍ଧି ଶିଖିବ। ତେଣୁ କ'ଣ ସେ ପ୍ଲାନ୍, ଆସନ୍ତୁ ଆମେ ଜାଣିବା। ପ୍ରଥମ କଥା ହେଉଛି ଖଲିସ୍ତାନୀକୁ ସଫା କରିବା। ଏ ଯେଉଁ ତିନିଟା ମିଶନ ରହିଛି ଅଜିତ ଡୋଭାଲଙ୍କର, ସେ ଯେଉଁ ମାର୍କ ଆସିବେ ଭାରତ ଗସ୍ତରେ, ସେତେବେଳେ ଖଲିସ୍ତାନୀକୁ ସଫା କରିବା ପାଇଁ ତା ପୂର୍ବରୁ ସେ ଗୋଟେ ସର୍ତ୍ତ ରଖିବେ। କ'ଣ ସର୍ତ୍ତ ରଖିବେ? ଯେ ଏଇଆ ଯେ ଆପଣ ଯିବା ପୂର୍ବରୁ ଏକଥା ଆପଣଙ୍କୁ କମିଟ୍ କରିବାକୁ ପଡ଼ିବ ଯେ କାନାଡ଼ା ମାଟିରୁ ଭାରତ ବିରୋଧୀ କୌଣସି ଗତିବିଧି ଚଳିବ ନାହିଁ। ଏବଂ ଭାରତ ବିରୋଧୀ ଗତିବିଧି କହିଲେ ଏଠି ଖଲିସ୍ତାନୀକୁ ହିଁ ବୁଝାଏ। କାହିଁକି ନା ଭାରତ ବିରୋଧରେ କାନାଡ଼ାରୁ ହେଉଥିବା ସବୁଠାରୁ ବଡ଼ କାମ ହେଉଛି, ସେ ହେଉଛି ଖଲିସ୍ତାନୀ ଆତଙ୍କବାଦ। ତେଣୁ ନିକଟରେ ଗତ ସେପ୍ଟେମ୍ବର ମାସରେ ଜଣେ ବଡ଼ ଖଲିସ୍ତାନୀ ଆତଙ୍କବାଦୀଙ୍କୁ ଗିରଫ କରିଛନ୍ତି କାନାଡ଼ା ସରକାର।
ଏଥିପାଇଁ ଯେ ପ୍ରଥମ ଜେସ୍ଚର ଭାବରେ, ପ୍ରଥମ ସାଙ୍କେତିକ ଭାବରେ ସେ ଗୋଟେ ସୂଚନା ଦେବାକୁ ଚାହୁଁଛନ୍ତି ଯେ ଭାରତ ବିରୋଧରେ ଖଲିସ୍ତାନୀକୁ କାନାଡ଼ା ଆଉ ସହ୍ୟ କରିବ ନାହିଁ। ତେଣୁ ଏଇ କଥାଟାକୁ ଅଧିକ ଜୋର ଦେଇ କିଭଳି କରିହେବ, ସେ କଥା ଡୋଭାଲ ସର୍ତ୍ତ ରଖିବେ ଏବେ ଯେଉଁ ଯିବେ କାନାଡ଼ା ଅଟାୱା ଗସ୍ତରେ। ସେଭଳି ଭାବରେ ଦ୍ୱିତୀୟ ହେଉଛି କ'ଣ ନା ଏନ୍ଆଇଏ। ଏନ୍ଆଇଏ ଆଉ ଆରସିଏମ୍ପି ମଧ୍ୟରେ ସହଯୋଗ। ଏନ୍ଆଇଏ କ'ଣ? ଆମର ଯେଉଁ ଭାରତର ସୁରକ୍ଷା ସଂସ୍ଥା ବା ଭାରତର ଯେଉଁ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ, ନ୍ୟାସନାଲ୍ ଇନଭେଷ୍ଟିଗେଟିଭ୍ ଏଜେନ୍ସି, ଏବଂ ରୟାଲ କାନାଡ଼ିଆନ୍ ମିଲିଟାରୀ ପୋଲିସ ଯେଉଁଟା ରହିଛି ଆରସିଏମ୍ପି, ତାଙ୍କର ବି ତଦନ୍ତକାରୀ ସଂସ୍ଥା। ତ ସେଇ ଏନ୍ଆଇଏ ଆଉ ଆରସିଏମ୍ପି ଏମାନେ ପରସ୍ପରର ସହଯୋଗ ଭିତ୍ତିରେ କାମ କରିବେ। କାରଣ ଆପଣ ଜାଣିଛନ୍ତି ଯେ ଅତୀତରେ କାନାଡ଼ା ବହୁତ ଅଭିଯୋଗ କରିଛି ଯେ ଭାରତ ଆସିକରି ଆମ ଦେଶରେ ଖଲିସ୍ତାନୀ ଆତଙ୍କବାଦୀଙ୍କୁ ମାରୁଛି ବା କାନାଡ଼ୀୟ ନାଗରିକଙ୍କୁ ମାରୁଛି। କିନ୍ତୁ ଏ ନେଇକରି କୌଣସି ପ୍ରକାର ପ୍ରମାଣ କାନାଡ଼ା ପାଖରେ ନାହିଁ ବା ସେ ଦେଇପାରିନି, ମିଛ ଅଭିଯୋଗ କରିଛି। ତେଣୁ ଯଦି ଉଭୟ ସଂସ୍ଥା ମିଳିତ ଭାବରେ କାମ କରନ୍ତି, ଏ ପ୍ରକାର ଅଭିଯୋଗ ପ୍ରତି ଅଭିଯୋଗ ଦୁଇ ଦେଶର ଯେଉଁ କୂଟନୈତିକ ସମ୍ପର୍କକୁ ଆଉ ଖରାପ କରିବ ନାହିଁ। ଇଏ ହେଲା ଦ୍ୱିତୀୟ ମିଶନ। ସେଭଳି ଭାବରେ ତୃତୀୟ ମିଶନ, ଯେଉଁ ମାର୍କ ଆସିବେ, ମାର୍କ କାର୍ନି ଆଉ ମୋଦି, ୟାଙ୍କ ଭିତରେ ଯେଉଁ ଚର୍ଚ୍ଚା ହେବ, ସେତେବେଳେ ଏ ଚର୍ଚ୍ଚା ଆଉ ସୁରକ୍ଷା ସମ୍ପର୍କିତ ହେବ ନାହିଁ। ଅର୍ଥାତ୍ ଦୁଇ ଦେଶ ପରସ୍ପରକୁ ସନ୍ଦେହ ନଜରରେ ଆଉ ଦେଖିବେ ନାହିଁ। ଯଦି ବିଶ୍ୱାସ ଆସିବ, ଯଦି ସନ୍ଦେହ ରହିବ, ସେ ଜାଗାରେ କାରବାର କରିହେବ ନାହିଁ ବା ସେ ଜାଗାରେ ଟ୍ରେଡ୍ ଡିଲ୍ କରିହେବ ନାହିଁ, ବ୍ୟବସାୟ ବାଣିଜ୍ୟ କରିହେବ ନାହିଁ। ତେଣୁ ସେଥିପାଇଁ ଉଭୟ ନେତା ମାର୍କ କାର୍ନି ଆଉ ମୋଦି ଯେତେବେଳେ ଚର୍ଚ୍ଚା କରିବେ, ସେତେବେଳେ ସେମାନେ କ'ଣ ଚର୍ଚ୍ଚା କରିବେ ନା ସେତେବେଳେ ସେମାନେ ବାଣିଜ୍ୟ କାରବାର, ଯାହାକି ଆଗାମୀ ସମୟରେ 50 ବିଲିୟନ ଡଲାରକୁ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଭାରତ ଆଉ କାନାଡ଼ା ଯେଉଁ ବାଣିଜ୍ୟ କାରବାର। ତେଣୁ ସେ ଟ୍ରେଡ୍ ଡିଲ୍ ଉପରେ ଚର୍ଚ୍ଚା କରିବେ, ସେମାନେ ଟେକ୍ନୋଲୋଜି ଟ୍ରାନ୍ସଫର ଉପରେ ଚର୍ଚ୍ଚା କରିବେ, ସେମାନେ ଯେଉଁ ଭିସା ଟ୍ରାନ୍ସଫର ଉପରେ ଚର୍ଚ୍ଚା କରିବେ, ଭାରତର ଯୁବବର୍ଗକୁ କାନାଡ଼ାରେ କେମିତି ସୁଯୋଗ ମିଳିବ ଅଧିକ ସେ ବିଷୟରେ ଚର୍ଚ୍ଚା କରିବେ, ଭାରତର ହେଲ୍ଥ କେୟାର ଫ୍ୟାସିଲିଟିର, ଭାରତରେ ଥିବା ଅଲଗା ଯେଉଁ ଟେକ୍ନୋଲୋଜିର କେମିତି ଫାଇଦା ନେବ କାନାଡ଼ା, ସେ ବିଷୟରେ ଚର୍ଚ୍ଚା କରିପାରିବେ। ମେରିଟାଇମ୍ ସିକ୍ୟୁରିଟି କ୍ଷେତ୍ରରେ ମେରିଟାଇମ୍ ଡିଲ୍ ବିଷୟରେ ସେମାନେ ଚର୍ଚ୍ଚା କରିବେ। ଏବଂ ଖାଲି ସେତିକି ନୁହେଁ, ଏନର୍ଜି ସିକ୍ୟୁରିଟି, ବିଶେଷ କରିକି କାନାଡ଼ା ଆଉ ଭାରତ ଭିତରେ ଯେଉଁ ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ ମଧ୍ୟ ବିଶେଷ କରିକି ସେମାନେ ଚର୍ଚ୍ଚା କରିବେ। ତେଣୁ ଏସବୁ କ୍ଷେତ୍ରକୁ ଚର୍ଚ୍ଚା କରିବାକୁ ହେଲେ ପ୍ରଥମେ ସୁରକ୍ଷାଟାକୁ ଏନସିଓର କରିବାକୁ ପଡ଼ିବ। ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ ତିନିଟି ପଏଣ୍ଟ ରହିଲା ଯେ ମାର୍କ କାର୍ନି ଆଉ ମୋଦିଙ୍କ ଭିତରେ ଯେଉଁ ଚର୍ଚ୍ଚା ହେବ ଟ୍ରେଡ୍କୁ ନେଇକରି, ଏନ୍ଆଇଏ ଓ ଆରସିଏମ୍ପି ଭିତରେ ସହଯୋଗ କରିବ, ସହଯୋଗ ରହିବ ଏବଂ ଖଲିସ୍ତାନୀକୁ ତା ପୂର୍ବରୁ ସଫା କରିବାକୁ ପଡ଼ିବ। ଇଏ ତିନିଟା ମିଶନ ନେଇକରି ଅଜିତ ଡୋଭାଲ ଯାଉଛନ୍ତି ଏବଂ ଅଜିତ ଡୋଭାଲଙ୍କର ଏ ମିଶନ ଯଦି ସଫଳ ହେଇଗଲା, ତାହେଲେ ଗୋଟିଏ ଗୁଳିରେ ଭାରତ ଦୁଇଟା ଶିକାର କରିବ। ଅର୍ଥାତ୍ ଟ୍ରମ୍ପକୁ ଟ୍ରମ୍ପ ବୁଦ୍ଧି ଶିଖିବେ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏ କାନାଡ଼ାର ଜଷ୍ଟିନ୍ ଟ୍ରୁଡୋ ଥିଲେ, ଯେଉଁମାନେ ଖଲିସ୍ତାନୀଙ୍କର ସପକ୍ଷବାଦୀ ଥିଲେ ବା ଖଲିସ୍ତାନୀକୁ ନିଜ ସରକାରରେ ସାମିଲ କରିଥିଲେ, ଜଷ୍ଟିନ୍ ଟ୍ରୁଡୋ ମଧ୍ୟ ନିଜର ଭୁଲ ବୁଝିପାରିବେ ଏବଂ ସେଇ କାନାଡ଼ା, ଯେଉଁ କାନାଡ଼ା ଭାରତକୁ ଅଭିଯୋଗ।